ଜୟ ମା ଶାରଳା। ଆମେ ପହଞ୍ଚିଛୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ମାଙ୍କର ଆଶୀର୍ବାଦ ଲାଭ କରି ସିଦ୍ଧେଶ୍ୱର ପରିଡ଼ା ଆଦିକବି ଶାରଳା ଦାସ ନାମରେ ପରିଚିତ ହୋଇଥିଲେ। ମାଙ୍କର ଅପାର ମହିମା, ମାଙ୍କର ଅପାର କୃପା, କଳାର ଦେବୀ, ବିଦ୍ୟାର ଦେବୀ ମା ଶାରଳା। ଆସନ୍ତୁ ମା ଶାରଳାଙ୍କ ପୀଠରେ ମାଙ୍କ ଦର୍ଶନ କରିବା, ମାଙ୍କ କୃପା ଲାଭ କରିବା। ମାଙ୍କର ଅନେକ କାହାଣୀ ଅଛି, କିମ୍ବଦନ୍ତୀ ଅଛି। ଏ ମାଟିର ଇତିହାସ କ'ଣ, ମା କେମିତି ଆବିର୍ଭାବ ହେଇଥିଲେ, ସେ ବିଷୟରେ ମାଙ୍କର ସେବକ ସୁଦାମ ଚରଣ ରାଉଳଙ୍କ ଠାରୁ ଶୁଣିବା।
ଜୟ ମା ଶାରଳା। ମୁଁ ସୁଦାମ ଚରଣ ରାଉଳ, ଶାରଳା ମନ୍ଦିର ସେବକ। ଯାହାକି ମାଙ୍କର ଆଦିପୀଠ ହେଲା ହରିପୁର ଗ୍ରାମ। ମା ନିଜେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମାଙ୍କର ଯେତେବେଳେ କଳା ପାହାଡ଼ ଯେତେବେଳେ ମାଙ୍କୁ ଆକ୍ରମଣ କରିବାକୁ ଆସିଲା ନଣ୍ଡା ଦେଉଳ ମନ୍ଦିରକୁ, ମା ନିଜେ ସେଠି ମାୟା କଲେ। ମାୟା କରିକିରି ମାଠିଆଟି ଆଣିକିରି କହିଲେ, "ରହ, ମୁଁ ଯାଉ ପହଡ଼ ଖୋଲେ, ଜଳ ଆଣିବି, ଜଳ ଆଣିଲେ ଯାଇକିରି ଆକ୍ରମଣ କରିବି।" ଜଳ ଆଣିବାକୁ ଗଲେ ସେଇଠି ଚନ୍ଦ୍ରଭାଗା ନଦୀରେ ବୁଡ଼ିଲେ। କିନ୍ତୁ କଳାପାହାଡ଼ ସେଇଠି ମାୟାରେ ପଡ଼ିଗଲା ଯେ ଦେଖିଲା ଯେତେବେଳେ ଗୋଟେ ନାରୀ ଆସିକିରି ଗୋଟେ କଳସ ଆଣିକିରି କହୁଛି, ମୁଁ ଯାଇକିରି ମାଆଙ୍କୁ ଆକ୍ରମଣ କରିବି, ନାଇଁ, ସେ ଆସୁ। ସେଇଠି ସିଏ ମାୟାରେ ପଡ଼ିଗଲା। କିନ୍ତୁ ମା ନିଜେ ହେଉଛନ୍ତି ଯେ ବାଗ୍ଦେବୀ ସରସ୍ୱତୀ, ଯନ୍ତ୍ର ତନ୍ତ୍ର ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ। ସେ ହରିପୁର ଗ୍ରାମରୁ ମାଙ୍କୁ ମାୟା କଲା ପରେ ସେ ମା ଭେଟ ହେଲେ, ପରଶୁରାମ ଭେଟରେ ଭେଟ ହେଲେ। ଏଠି ସରମୁନରେ ଅଙ୍କାଗଲା। ମା ହେଲେ ଶାରଳା ସରସ୍ୱତୀ। ସରଳା, ମାଙ୍କୁ ସରମୁନରେ ଅଙ୍କା ହେଇଥାଉ, ମା ହେଲେ ବାଗ୍ଦେବୀ ଶାରଳା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମାଙ୍କୁ ସେଠି ଆକ୍ରମଣ କଲା ପରେ ମା ନିଜେ ସରମୁନରେ ଅଙ୍କା ହେଲେ। ସେଠୁ ଆସିଲେ କୋଉଠିକି ନା ମାଙ୍କର କନକପୁର ଗ୍ରାମ ବାଗେନାକୁ। କନକପୁର ଗ୍ରାମର ତାକୁ ଝଙ୍କଡ଼ ବାଗେନା କୁହାଗଲା, ଝଙ୍କଡ଼ ବାଗେନା। ମା ହେଉଛନ୍ତି ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି। ଯେହେତୁ ତାଙ୍କୁ ତୁଳସୀ ଆଉ ବେଲପତ୍ରୀ ସମର୍ପିତ କରାଯାଏ, ତୁଳସୀ ମସ୍ତକରେ ଦିଆଯାଏ, ଶରୀରରେ ବେଲପତ୍ରୀ ଦିଆଯାଏ। ଶିବ ସ୍ୱରୂପିଣୀ। ପ୍ରତ୍ୟେକ ଏକାଦଶୀ ଦିନ ମା ସରସ୍ୱତୀ ବେଶ ହୁଅନ୍ତି। ଏ ଏକାଦଶୀରେ ଜଗନ୍ନାଥ ବେଶ ହେଲା ବେଳେ ମାଙ୍କୁ ବାପ ମା ଦି ଜଣଙ୍କୁ ଦର୍ଶନ ପାଇବେ ମାଙ୍କର। ଆଉ କଳାପାହାଡ଼ ଯେହେତୁ ମାଙ୍କୁ ଯୋଉ ଆକ୍ରମଣ କରିବାକୁ ଯାଇଥିଲା, ଯେତେ ଦେବାଦେବୀ ମନ୍ଦିର ସବୁଠି ଭାଙ୍ଗି ଦେଇଥିଲା, କିନ୍ତୁ ଏଇଠି ଶାରଳାଙ୍କୁ ପାରିନଥିଲା। ମାଙ୍କ ନାଁ ସେଇଠି ସରମୁନରେ ଅଙ୍କା ହେଇଥାଉ ସରସ୍ୱତୀରେ ଆଖ୍ୟା ଦିଆଯାଇଛି। ଏଇଟା ଜୀବ କ୍ଷେତ୍ର, ପୁରା ଜୀବ ପଡ଼ିଥିବାରୁ ଏଇଟା ମାଙ୍କୁ ଏଠି ଯେକୌଣସି ଯିଏ ଯାହା ମାନସିକ କରିବେ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ଇଏ ସବୁର ଆଦି ନାହିଁ କି ଅନ୍ତ ନାହିଁ। କିନ୍ତୁ ମାଙ୍କୁ ମା ବାଗ୍ଦେବୀ ଶାରଳା ଯେକୌଣସି ମାନସିକ କରିବେ, ସେ ମାନସିକ ପୂର୍ଣ୍ଣ କରିବେ। ଜୟ ମା ଶାରଳା।